ଲଘୁଚାପ ପ୍ରଭାବରେ ଫୁଲୁଛି ନଦୀ ଏବଂ ବୈତରଣୀ ବିପଦ ସଂକେତ ବର୍ତ୍ତମାନ ଛୁଇଁଛି, ଯାହା ସୂଚନା ଆସୁଛି ଏବଂ ପୂର୍ବରୁ ଆକଳନ ମଧ୍ୟ କରାଯାଇଥିଲା। ଭଦ୍ରକ ଜିଲ୍ଲା ଆଖୁଆପଦା ଆନିକଟଠାରେ ବିପଦ ସଂକେତ ଛୁଇଁଛି ଜଳସ୍ତର। ଏଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଦିନ 2ଟା ସୁଦ୍ଧା ପ୍ରବାହିତ ହେଉଛି 18.33 ମିଟର ବନ୍ୟା ଜଳ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି ଯେ ବୈତରଣୀ ଅବବାହିକାରେ ମଧ୍ୟମରୁ ବଡ଼ ଧରଣର ବନ୍ୟା ଆସିପାରେ। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧିକ ପ୍ରଭାବିତର ଆଶଙ୍କା ରହିଛି। ଏଥିପାଇଁ 2 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯିବା ସହିତ ସମସ୍ତ ସ୍କୁଲ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ଓଡ୍ରାଫ୍ ଟିମ୍ ମୁତୟନ କରାଯିବ। ଚାନ୍ଦବାଲି, ଧାମନଗର, ଭଣ୍ଡାରୀପୋଖରୀ ବ୍ଲକରେ ବଡ଼ ବନ୍ୟା ଆଶଙ୍କା ରହିଛି।
ବୈତରଣୀ ରିଭର ସିଷ୍ଟମରେ ଆମେ ଏକ୍ସପେକ୍ଟ କରୁଛୁ ମଡରେଟ୍ ହାଇ ଫ୍ଲଡ୍ ଆସିପାରେ। ଏ ଯୋଉ ମଡରେଟ୍ ଟୁ ହାଇ ଯୋଉ ଫ୍ଲଡ୍ ଆସିବ, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିଛୁ, ସ୍ପେଶାଲି ଦୁଇଟି ବ୍ଲକ ଭଣ୍ଡାରୀପୋଖରୀ ଏବଂ ଧାମନଗର, ଏବଂ ଯୋଉ ଯୋଉ ପଞ୍ଚାୟତ ଗୁଡ଼ିକ ଆଫେକ୍ଟେଡ ହେବାର ସମ୍ଭାବନା ଅଛି, ସେଇ ଅଞ୍ଚଳରେ ଆମେ ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ ଏବଂ ଲୋକମାନଙ୍କୁ ସ୍କୁଲକୁ ଏବଂ ଫ୍ଲଡ୍ ସେଲ୍ଟର୍ସ ଏବଂ ସାଇକ୍ଲୋନ ସେଲ୍ଟର୍ସ ମାନଙ୍କୁ ତାଙ୍କୁ ଇଭାକୁଏଟ୍ କରିବୁ। ବର୍ତ୍ତମାନର ସ୍ଥିତି ଯାହା ଅଛି, ଆମେ ଓଡ୍ରାଫ ଟିମ୍ ନିୟୋଜିତ କରିବୁ। ତେଣୁ ମୁଁ ଆଶା କରୁଛି ଯୋଉ ଫ୍ଲଡ୍ ଏକ୍ସପେକ୍ଟେଡ ଅଛି, ତାହା ଆମେ will be able to manage. Thank you.
Parthasarathi Nayak ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ଯଦିଓ ବନ୍ୟା ଆଶଙ୍କା କରାଯାଉଥିଲା ଏବଂ ବର୍ତ୍ତମାନ ବୈତରଣୀ ବିପଦ ସଂକେତ ଛୁଇଁଛି ଏବଂ ବଡ଼ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି ଭଣ୍ଡାରୀ ପୋଖରୀରେ, ତ କିଭଳି ଭାବରେ ସ୍ଥିତି ସ୍ତରରେ ଆପଣ ଦେଖୁଛନ୍ତି, ଜଳସ୍ତର କେତେ ବର୍ତ୍ତମାନ ରହିଛି, ପ୍ରଶାସନିକ ସ୍ତରରେ କଣ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ କେମିତି ସଚେତନ କରାଯାଉଛି, ସ୍ଥିତି କଣ?
ଦେଖନ୍ତୁ, ଉପର ମୁଣ୍ଡରେ ଯେହେତୁ ବର୍ଷା ଲାଗି ରହିଛି, ଏହାର ପ୍ରଭାବରେ ବୈତରଣୀ ହୁ ହୁ ହୋଇ ବଢୁଛି। ଯଦି ଦେଖିବା, ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ ଅପରାହ୍ନ 4ଟା ସୁଦ୍ଧା ବିପଦ ସଂକେତ 18.62ରେ ପହଞ୍ଚୁଛି। ତ ନିଶ୍ଚିତ ଭାବରେ ଗୋଟେ ବଡ ବନ୍ୟା ମଧ୍ୟ ଆଶଙ୍କା କରାଯାଉଛି, କାହିଁକିନା ଯଦି କହିବା ଆନନ୍ଦପୁର, ଚମ୍ପୁଆ, କେଉଁଝର ଯେପରି ଭାବରେ ଉପର ପାଣି ତଳକୁ ଖସୁଛି, ନିଶ୍ଚିତ ଭାବରେ ରାତି 9ଟା ସୁଦ୍ଧା ଏହା 20 ମିଟର ପହଞ୍ଚିଥିବ। ଯଦି 20 ମିଟର ପହଞ୍ଚିଲା, ନିଶ୍ଚିତ ଭାବରେ ତଳ ଅଞ୍ଚଳ ଏହା ଦ୍ୱାରା ପ୍ରଭାବିତ ହେବେ। ବିଶେଷ କରି ଯୋଉ କୁହାଯାଉଛି ବୈତରଣୀର ଅବବାହିକା ଅର୍ଥାତ୍ ଭଣ୍ଡାରୀ ପୋଖରୀ ଏବଂ ଚାନ୍ଦବାଲି ଏବଂ ଧାମନଗର ତିନୋଟି ବ୍ଲକ ପ୍ରଭାବିତ ହେବ ଏବଂ ତିନିଟି ବ୍ଲକ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେବ। ତ ଏ ନେଇ ମଧ୍ୟ ଯୋଉ ପ୍ରତ୍ୟେକଟି ଯୋଉ ଚାରୋଟି ବ୍ଲକ ପାଇଁ ସ୍ୱତନ୍ତ୍ର ଭାବେ ନୋଡାଲ ଅଫିସର ମଧ୍ୟ ନିୟୋଜିତ କରାଯାଇଛି ଏବଂ ଏଇ ନୋଡାଲ ଅଫିସର ମାନଙ୍କ କାମ ହେଲା ସେମାନେ ବ୍ଲକ ସ୍ତରୀୟ ବୈଠକ କରିବେ ଏବଂ ପିଆରଏ ମେମ୍ବର ମାନଙ୍କୁ ଆଲର୍ଟ କରିବେ। ଏବଂ ଏ ନେଇ ମଧ୍ୟ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ରେଡି କରାଯାଇଛି। ରାତିରେ କିପରି ପାନୀୟ ଜଳ ପାଇପାରିବେ ଏବଂ କିପରି ଆଲୋକୀକରଣ ରହିପାରିବ, ସେ ନେଇ ବନ୍ଦୋବସ୍ତ କରାଯାଇଛି। ଏବଂ ଯଦି କୁହାଯାଉଛି ଯେ ପଞ୍ଚାୟତର ସରପଞ୍ଚ ମାନଙ୍କୁ ମଧ୍ୟ ସହଯୋଗ ଲୋଡ଼ାଯାଇଛି, କାହିଁକିନା ଆପଣଙ୍କର ଦିନ ବେଳେ ସିନା ପାଣି ପଡ଼ିଲେ ଆପଣ ସମ୍ଭାଳି ପାରିବେ, କିନ୍ତୁ ରାତି 9ଟା 10ଟା ଯେତେବେଳେ ପାଣି ପଶିବ, ଘରେ ପାଣି ପଶିବ, ଯଦି କୁହାଯାଉଛି ଚାନ୍ଦବାଲି ବ୍ଲକରେ ଯଦି ପାଣି ପଶିଲା, ଯଦି 60 ବଙ୍କଡ଼ ଦେଇ ପାଣି ପଶିଲା, ନିଶ୍ଚିତ ଭାବରେ ଚାନ୍ଦବାଲି ବ୍ଲକ ଏହା ଦ୍ୱାରା ସମସ୍ତ ପଞ୍ଚାୟତ ପ୍ରଭାବିତ ହେବ। ସେଇଭଳି ଭାବରେ ଯଦି ଦେଖିବା, ଧାମନଗର ଯୋଉ 5ଟି ଏସ୍କେପ୍ ଅଛି, 5ଟି ଏସ୍କେପ୍ ଦେଇ ଯଦି ପାଣି ପଶିଲା, ନିଶ୍ଚିତ ଭାବରେ ଏହା ଭୟାବହ କ୍ଷତି ସୃଷ୍ଟି କରିବ। ସେହିପରି ଭାବରେ ଭଣ୍ଡାରୀପୋଖରୀରେ ମଧ୍ୟ ଏହାର ଅନେକ ପ୍ରଭାବ ରହିବ। ଏହା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ଯାହା ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହୁଥିଲେ, ଓଡ୍ରାଫ ଟିମ୍ ମଧ୍ୟ ନିୟୋଜିତ କରାଯିବ ଯଦି ଆବଶ୍ୟକ ପଡେ, ସେ ନେଇ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। କାହିଁକିନା ନୋଡାଲ ଅଫିସର ମାନେ ଯେଉଁମାନେ ନିୟୋଜିତ ହେଉଛନ୍ତି, ପ୍ରତି ଘଣ୍ଟାରେ ଖବର ଦେଉଛନ୍ତି, କାହିଁକିନା ପ୍ରତି ଘଣ୍ଟା ଅନ୍ତରରେ ବୈତରଣୀ ନଦୀର ଆଖୁଆପଦା ଆନିକଟଠାରେ ଜଳସ୍ତର ବୃଦ୍ଧି ପାଉଛି। ନିଶ୍ଚିତ ଭାବରେ ରାତି 9ଟା ସୁଦ୍ଧା ଯଦି 20 ମିଟର ପହଞ୍ଚିଲା, ତ ନିଶ୍ଚିତ ଭାବରେ ଏହା ଭୟାବହ ସୃଷ୍ଟି କରିବ।
ଓକେ, ବୈତରଣୀରେ ଇଏ ବନ୍ୟା ଏବଂ ବିପଦ ସଂକେତ ଛୁଇଁଲାଣି ଜଳସ୍ତର, ଯାହାକୁ ନେଇ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କୁ ଏ ଦିଗରେ ଅବଗତ କରାଯିବା ସହିତ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।